ମୁଁ ନବ ଦାସର ଆତ୍ମା କହୁଛି। ମୋ ମରିବାକୁ 12 ଦିନ ହେଇଗଲାଣି, ତଥାପି ମୁଁ ଆଜି କାନ୍ଦୁଛି। ମୁଁ ମରିଛି ବୋଲି ମୋର ଟିକିଏ ବି ଦୁଃଖ ନାହିଁ। ମୋର ଦୁଃଖ କିଛି ଅଲଗା ଅଛି। ଚାହୁଁ ଚାହୁଁ ମୁଁ ମରିବାକୁ 12 ଦିନ ହେଇଗଲା। କାଲି ମୋର ଶୁଦ୍ଧିକ୍ରିୟା ସରିଲା, କିନ୍ତୁ ମୋ କ୍ରିୟାକର୍ମରେ ବି ରାଜନୀତି ପଶିଗଲା। ମୋ ଶ୍ରଦ୍ଧାଞ୍ଜଳି ସଭା କରାଗଲା ସତ, ହେଲେ କେହି ଜଣେ ବି ମୋତେ ଶ୍ରଦ୍ଧାରେ ମନେ ପକାଇବା ପରି ମୋତେ ଲାଗିଲାନି। କେହି ଜଣେ ବି ମୋତେ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ। ନା ଥିଲା ଭାବ ବିହଳ ପରିବେଶ, ନା ମୋତେ ଥିଲା ହରେଇବାର ଦୁଃଖ। ମୋ ଶୋକ ସଭାରେ ମୋ ପାଇଁ କେହି ବି ଶୋକ କରୁଛନ୍ତି ବୋଲି ମୋତେ ଟିକେ ବି ଲାଗିଲାନି। ମୁଁ ସେଇ ଏରିଆର ମୁରବୀ ଥିଲି, କିନ୍ତୁ ମୁରବୀ ନାହାନ୍ତି ବୋଲି କେହି ବି ଅନୁଭବ କଲେନି। ବଞ୍ଚିଥିବା ବେଳେ ଏତେ ଏତେ ଲୋକଙ୍କୁ ମୁଁ ସାହାଯ୍ୟ କରିଛି, କିନ୍ତୁ ମୁଁ ମରିଯିବା ପରେ ସେଇମାନେ ମୋତେ ଭୁଲିଗଲେ। ମୋ ପାଖ ଲୋକମାନେ ମଧ୍ୟ ମୋ ହାତ ଛାଡ଼ିଦେଲେ। ମୁଁ ଆଉ ନାହିଁ ବୋଲି ମୋତେ ନେଇ ରାଜନୀତି କଲେ। ଜୀବନରେ ମୁଁ ପୁଣ୍ୟ କରିଛି ନା ପାପ କରିଛି, ସେ କଥା ତ ମୁଁ ଜାଣିଛି, କିନ୍ତୁ ଅନେକ ପରିବାର ପୋଷିଛି। ଏବେ ଉପରେ ଥାଇ ଦେଖୁଛି, ସେଇମାନେ ମୋ ସମ୍ପତ୍ତିକୁ ଖାଇଯିବା ପାଇଁ ପ୍ଲାନ୍ କରୁଛନ୍ତି। ଯିଏ ବି କାନ୍ଦୁଛି କେବଳ ଦେଖେଇ ହେବା ପାଇଁ, ଯିଏ ବି ଦୁଃଖ କରୁଛି କେବଳ ନାଁ ନେବା ପାଇଁ। ସେଥିପାଇଁ ମୁଁ ଆଜି କାନ୍ଦୁଛି। ମୁଁ ନବ ଦାସ କହୁଛି। ମୁଁ ଭାରି ଦୁଃଖରେ ଅଛି। ମୁଁ ଏ ସମାଜକୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଜୀବନରେ କେବେ ଧନ ପଛରେ ଧାଇଁବନି, ନାଇଁ ତ ପୁଳା ପୁଳା ଧନ ଥିବ, ହେଲେ ଭୋଗ କରିବାକୁ ଜୀବନ ନଥିବ। କେବେ ବି କ୍ଷମତା ପାଇଁ ସମ୍ପର୍କକୁ ଭୁଲିଯିବନି, ନାଇଁ ତ ମରିବା ପରେ କେହି ଜଣେ ବି କାନ୍ଦିବେନି। ଏ ଟଙ୍କା ପଇସା, ଜମି ବାଡ଼ି, ବ୍ୟାଙ୍କ ବାଲାନ୍ସ କେହି ବି ସାଙ୍ଗରେ ଯିବେନି। ଯିବ ତ କେବଳ ସେଇ ଗୋଟିଏ ଜିନିଷ, ପୁଣ୍ୟ। ତେଣୁ ହେ ମଣିଷ, ପାରୁଛ ତ ଲୋକମାନଙ୍କୁ ଭଲ ପାଅ ଆଉ ଲୋକଙ୍କ ସେବା କରି ପୁଣ୍ୟ ଅର୍ଜନ କର। ଯାହା ମୁଁ କରିନପାରି ଆଜି ମୁଁ କାନ୍ଦୁଛି। ମୁଁ ଏବେ ଆସୁଛି। ମୁଁ ନବ ଦାସର ଆତ୍ମା କହୁଛି। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।